ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ହେଉଛି ପୀହୁର ବାର୍ଥଡ଼େ। ତ ସେ କ'ଣ କରୁଛି କ'ଣ ନାହିଁ, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ତାକୁ ଫାଷ୍ଟ ୱିଶ୍ କରିଦେବା। ତ ସେ ଶୋଇଛି। ତ ଚାଲନ୍ତୁ, ତାକୁ ଏବେ ଫାଷ୍ଟ ୱିଶ୍ କରିଦେବା। ତ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ ତା ବର୍ଥଡ଼େରେ ଦେଖିବେ। ତ ସେ କେଉଁଠି କ'ଣ ଯାଉଛି। ତ କାଲି ରାତିରେ ବି ସେ ଯାଇକି ଡ୍ରେସ୍ ବି ଆଣିଛି, ପିନ୍ଧିକି ଯିବ ମନ୍ଦିର। ତ ଚାଲନ୍ତୁ, ତାକୁ ଫାଷ୍ଟ ୱିଶ୍ କରିଦେବା। ତାକୁ ଫାଷ୍ଟ ୱିଶ୍ କରିଦେବା। ତ ଦେଖନ୍ତୁ, ପୀହୁ ଏଠି ଶୋଇଛି। ପୀହୁ, ପୀହୁ, ପୁଅ ବୋଧେ ଉଠିଲାଣି କ'ଣ, ଏମିତି ଅନେଇଛି ଦେଖନ୍ତୁ କେମିତି। ଇଲୋ ମା, ତ ମାମାର ଆଜି ବର୍ଥଡେ। ଉଠୁ, ଆଜି ତ ବାର୍ଥଡେ ନା? Happy birthday to you Pihu. ଏଇ ସେ ହାପି ବାର୍ଥଡେ କରୁଛି। Happy birthday to you Pihu. ତ ମାମାର ଆଜି ବାର୍ଥଡେ, ୱିଶ୍ କରୁଛୁ? ହାପି ବାର୍ଥଡେ କରୁଛି। ତ ମାମାର କେକ୍ ଆଣିବୁ ନା କାଟିବୁ? କାଟିବୁ, ଆଣିବୁ ନା? ହାପି ବାର୍ଥଡେ କହୁଛି। ହାପି ବାର୍ଥଡେ, ହାପି ବାର୍ଥଡେ ନା ବାବା? Happy birthday. କାହାର ହାପି ବାର୍ଥଡେ? ମାମାର। ତ ମାମାର। ମାମା ଟିକେ ଗେଲ କରିଦିଅନି, ଆପା ଦେଇଦିଅନି, ପାପା ଦେଇଦିଅନି। ହଁ, ସେଇ ପାପା ଦେଇଦିଅନି ଟିକେ ଗାଲରେ। ଦେଖ, ଦେଇଦିଅନି ଟିକେ। ରହିତ, ସେ ଉଠିକି ଦବ। ଆପା ଦେଇଦିଅ, ଆପା ଦେଇଦିଅ। ଏଇଠି ଏଇଠି ଆପା ଦେଇଦିଅ ମାମାକୁ। ବାବା ପା, ତ ମାମାର ଆଜି ବାର୍ଥଡେ। ଆଉ ଉଠି ପଡ଼ୁନୁ, ଆଜି ଡ୍ରେସ୍ ପିନ୍ଧିବୁ। ଡ୍ରେସ୍ ତ କାଲି ରାତିରେ ଯାଇକି ନେଇ ଆସିଛୁ। ତ କେମିତି କ'ଣ ଯିବୁ ମନ୍ଦିର? ତ ଚାଲ ଜଲ୍ଦି। ତ ଆଜି ବାର୍ଥଡେରେ ସବୁ କ'ଣ କରିବୁ? କି ଖୁସି ଆଜି ବାର୍ଥଡେ। ତ ମାମାର ବାର୍ଥଡେରେ କିଏ ଗିଫ୍ଟ ଦେବ ତାଙ୍କୁ?
ମାମାର ବାର୍ଥଡେ ହବନି, ମୋର ଏବେ ବାର୍ଥଡେ ହବ ନା ବାବା?
ତ ମାମା ଛୋଟବେଳେ କେକ୍ କାଟିବ ବୋଲି କାନ୍ଦିବ। କାଶ ହେଉଛି। ତ ମାମାର ସବୁବେଳେ କେକ୍ କିନ୍ତୁ କଟା ହବ ଜନ୍ମଦିନରେ। ଡ୍ରେସ୍ ହବ, କେକ୍ କଟା ହବ।
ଯାଏ।
ଏଠି ପୂଜା କରୁଛି। ଆଜି ତାର ନୂଆ ଡ୍ରେସ୍। ତ ଆଜି ପୂଜା କରୁଛି। ମନ୍ଦିରରୁ ଆସି ସାରିଲାଣି। ଏଠି ଦେଖନ୍ତୁ, ପୂଜା କରୁଛି। ମା ଦେହ ଭଲ ନାହିଁ, ତ ଯାଉଛି ଆମେ ଦୁଇ ଜଣ ପୂଜା କରିଦେବୁ। ପିଉ ତ ଏଠି ପୂଜା କରୁଛି। ତ ଯାଉଛି ଚଉଁରା ପାଖରେ ମୁଁ ଟିକେ ପୂଜା କରିଦେବି। ମା ଦେହ ବି ଭଲ ନାହିଁ, ଦେହ ଭଲ ନାହିଁ। ମା ଏଠି ଶୋଇଛି, ପୁଅ ବି ଏଠି ଶୋଇଛି। ତ ଆମେ ଦୁଇ ଜଣ ପୂଜା କରିଦେବୁ। ବର୍ଷା ବି ଦେଖନ୍ତୁ କେତେ ଜୋରସୋର ଆସିଲାଣି। ତ ଦେଖନ୍ତୁ, ବର୍ଷା କେତେ ଜୋରସୋରରେ ଆଇଲାଣି। ତ ସବୁ ପଡ଼ିଛି, ଉପରେ ବି ଲୁଗା ପଡ଼ିଛି, ତଳେ ବି ଲୁଗା ପଡ଼ିଛି। ମା ଦେହ ଭଲ ନାହିଁ। ତ ମାନେ ଆମ ଘରେ ଏମିତି ହେଇଯାଇଛି, ଜଣଙ୍କର ଦେହ ଭଲ ହେଲା ବେଳକୁ ଜଣ ଭଲ ହେଲା ବେଳକୁ ଆଉ ଜଣଙ୍କର ପୁଣି ଦେହ ଖରାପ ହେଇଯାଉଛି। ତ ଯାଉଛୁ, ପୂଜା କରିସାରିଲା ପରେ ଝିଅକୁ ଆଣିତେ ଯିବି। ତ ଡେରି ହେଲାଣି। ତ ଝିଅ ବି ସକାଳୁ ପଳେଇ, ଦେହ ଟିକେ ଭଲ ଲାଗିଲା। ଆଜି ସ୍କୁଲ ଗଲା ପୁଣି, ଆଉ ସ୍କୁଲ ଯାଉଥିଲାନି, ତ ବନ୍ଦ ଥିଲା। ତ ଆଜି ତାକୁ ପଠେଇଲି, କହିଲି ମା ତୁ ଯା ଟିକେ, ଘରେ ରହିଲେ ବି ବହୁତ ବଦମାସି ହେବ। ତ ତାକୁ ପଠେଇଲି, ତ ଯାଇଛି। ତ କହିଥିଲି ତାକୁ ଶୀଘ୍ର ନେଇ ଆସିବି। ତ ଯିବି ପୂଜାପୂଜି ସାରି ସାରିଲା ପରେ। ଆଜି ବି ଅମାବାସ୍ୟା ମୋର, ମୁଁ ଆଜି କିଛି ଖାଇବିନି, ତ ଜଳଖିଆ ଖାଇବି ଏମିତି। ତ ଖାଇଦେଇକି ଯିବି। ତ ଚାଲନ୍ତୁ, କେମିତି ଭିଡ଼ିଓ କରୁଛି ବସିକିନା, ରିଲ୍ସ କରି ବସିଛି ରିଲ୍ସ କରିବ ବୋଲିକିନା। ହଁ, ମୁଁ ତ ଯିବି ବି ଝିଅକୁ ଆଣିତେ, ଲେଟ୍ ହେଇଗଲାଣି, ତ ମାନେ 10:30 ହେଲାଣି। ତ ଯିବି, ତାକୁ ନେଇକି ଆସିବି। କାହିଁକି କହିଥିଲେ ନା ତା ଦେହ ଭଲ ନାହିଁ, ଶୀଘ୍ର ଯାଇକି ନେଇ ଆସିବି। ଆଜି ଡ୍ୟାନ୍ସ କରୁଥିଲା ସ୍କୁଲରେ। କେଉଁ କେଉଁ ସଙ୍ଗରେ ଡ୍ୟାନ୍ସ କରୁଥିଲୁ? କେଉଁ ସଙ୍ଗରେ ଡ୍ୟାନ୍ସ କରୁଥିଲୁ, କେଉଁ ଗୀତରେ?
छोटा बच्चा जान नहीं दिखा रहा है।
छोटा बच्चा समझ के हमको
जान तो नहीं दिखा रहा है।
ତ ସେଇ ସଙ୍ଗରେ ଆଜି ଡ୍ୟାନ୍ସ କରୁଥିଲା। ଆଉ ଜ୍ୱର ହେଇଥିଲା, ଛାଡ଼ିଗଲା। ଡ୍ୟାନ୍ସ କରିକି ଜ୍ୱର ଛାଡ଼ିଗଲା।
ଜୟ ହିନ୍ଦ।
ତ ବର୍ଷା ବି ଆସିଲାଣି, ଶୀଘ୍ର ଶୀଘ୍ର ଯିବା, ଚାଲନ୍ତୁ। ଏଇ ପୀହୁ ଏଠି କ'ଣ କରୁଛି?
ପୁଅଟାର ସେ ହାରଟା ଟିକେ ଛୋଟିଆ ହେଇଥିଲା ନା, ବେକ ଜାଗି ଯାଉଛି, ସେଇଥିଲାଗି ଏଇଟା ଟିକେ ବନଉଛି ଆଉ।
ଓହୋ। ତ ଟଲିବାଲା ଆସିଲା, ସବୁ କ'ଣ ସବୁ କିଣିଲୁ?
କିଛି ନାହିଁ, କଳା ଫିତା ସବୁବେଳେ ତ ସିଏ ଆସୁଛି, କ'ଣ କିଣି?
ତ ଝିଅର ପା କ'ଣ କିଣିକି ଆଣିଲୁ?
ଝିଅର କ'ଣ ଗୋଟେ ଖେଳନା, ଗୋଟେ ଚୁଡ଼ିଟେ ଟିକେ ପିନ୍ଧିବା ପାଇଁ।
ଚୁଡ଼ି, ଖେଳନା ଆଉ ତ ଏମିତି ସବୁ କିଣିକି ଆଣିଲା। ଆଉ ତ ବର୍ଷା ଆସିଲାନି, ଦେଖନ୍ତୁ ସେ ଠିଆ ହେଇଛି ଟଲିବାଲା, କ'ଣ ସବୁ ଜିନିଷ ନେଇକି ଆସିଛି। ତ ମୁଁ ଟିକେ ଯାଉନାହିଁ, କାହିଁକିନା ମୁଁ ଗଲା ମାନେ ମୋ ଝିଅ ସବୁ ଜିଦ୍ଦି କରିବ। ତ ତା ଦେହ ଜମା ଭଲ ଲାଗୁନି। ଚା ଟିକେ ପିଇଦେ, ଗରମ ଗରମ ଚାଟା ପିଇଦେ, ଭଲ ଲାଗିବ। ବସିକି ଭାବୁଛି ଠିଆ ହେଇକି। କ'ଣ ଭାବୁଛୁ ଲୋ ଗେଲା? ଗେଲା, ମେଡ଼ିସିନ ଖାଇଦେଲୁ ନା, ଜ୍ୱର ଭଲ ହେଇଯିବ। ମୋ ମାର ଦେଖିଲ ମା, ଅନାନି ଟିକେ, ଜ୍ୱର ଆଇଲାଣି, ଛାଡ଼ିଯିବ ଜ୍ୱର। ମେଡ଼ିସିନ ଖାଇଦେଇକି ଭଲ ଲାଗିଲାନି ଟିକେ, ପାଟିରେ ଚକୋଲେଟ୍ ପୁରେଇଛି। ପଲ୍ସ ଚକୋଲେଟ୍ ଆଜି କିଣି ଆଣିଥିନି, ତ ମେଡ଼ିସିନ ଖାଇସାରିଲା ପରେ ସେ ପଲ୍ସ ଚକୋଲେଟ୍ ଖାଉଛି। ଆଉ ଦେଖିବା ତୋର ଚୁଡ଼ିଟା, ମାଉସୀ କେମିତିଆ ଚୁଡ଼ି କିଣି ଦେଇଛି। ତ ଦେଖନ୍ତୁ, ଏମିତି ଯା ଶୋଇ ପଡ଼ିବୁ ଯା, ବର୍ଷା ଆଇଲାଣି। ଦେଖନ୍ତୁ କେତେ ସେ ବର୍ଷା ଆସିଲାଣି। ବଡ଼ ମା ସେପଟକୁ ଯାଇଛି, ଭଳିଆ ଅଛି ପୁରା ଫୋପାଡ଼ି ଦେ। ଦେଖନ୍ତୁ କେତେ ସେ ବର୍ଷା ଆଇଲାଣି। ଝନ ଶୋଇପଡ଼, ଧନ ଯା ଶୋଇ ପଡ଼ିବୁ ଯା। ଦେଖନ୍ତୁ, ଆଜି ଅରୁଆ ଭାତ, ଅମାବାସ୍ୟା ତ ମୁଁ ଖାଇବିନି, ତ ଏଇସବୁ ଡାଲି, ଆଳୁ ଚୋଖା, କାକୁଡ଼ି ଭଜା, ଭାତ। ଚାଲନ୍ତୁ ଖାଇଦେବା। ବର୍ଷା ହେଇଛି, ଆକାଶରେ ଉଠେଇଛି, ତ ହବ ବୋଧେ ପୁରା ଲାଗୁଛି। ତ ହେଇକି ବି ଅଧା ଯାଇଛି, ଆଉ ହବ। ଦେଖନ୍ତୁ ଆକାଶ କେତେ। ପଟରେ ଆମର ପାଣି ଜାମ୍ ହେଉଥିଲା, ତ ବାପା ପଟରେ ଯାଇକି ନାଳ ଭଳିଆ କରିଦେଇଛନ୍ତି, ତ ପାଣି ଏତେ ରହୁନାହିଁ। ଏଠି ବି ପାଣି ଖୋଲା ହେଇଯାଇଥିଲା, ଆଉ ପାଣି ବି ଏତେ ନାହିଁ। ତ ଏଇଠି ବି ପାଣି ଜାମ୍ ହୁଏ, ଏଇଠି ସବୁବେଳେ ପାଣି ଜାମ୍ ହେଇକି ରୁହେ। ଏମିତି କରାହେଇଛି ବର୍ଷା ଦିନ ପାଇଁ। ଆକାଶଟା ସେପଟରୁ ଦେଖନ୍ତୁ। ଶୋଇପଡ଼ିଛନ୍ତି, କିନ୍ତୁ ମୋତେ ନିଦ ହେଉନାହିଁ। ଥଣ୍ଡାଟା ଅତିରିକ୍ତ ମାନେ ହେଇଯାଇଛି, ଶୋଇଲା ବେଳକୁ ମାନେ ଆଚାରଙ୍ଗ ଲାଗୁଛି। ତ ଟାଇମ୍ ବି ଆସିକି 3:30 ପାରେଇଲାଣି, ତ ମୋତେ ନିଦ ନାହିଁ। ଝିଅକୁ ଶୁଆଇଦେଲି, ମେଡ଼ିସିନ ଖାଇଛି, ବଦମାସି ହେଉଥିଲା, ତାକୁ ଶୁଆଇ ଦେଇକି ମୋବାଇଲ ଟିକେ ଦେଖୁଥିଲି। ତାପରେ ଭାବିଲି ଟିକେ ଭିଡ଼ିଓ ଟିକେ କରିଦେବା। ଚାର୍ଜ ବି ମୋବାଇଲ ନାହିଁ, ଯାଉଛି ଟିକେ ଚାର୍ଜ ବସେଇବି। ଚାଲନ୍ତୁ, ଏ ଦେଖନ୍ତୁ ଏପଟରେ କେତେ ପାଣି ଜମିଛି। ମୋବାଇଲ ଦେଖିକି ଖାଉଛି, ତ ପୁଅ ବି ସେପଟରେ ଏମିତି ମୋବାଇଲ ଦେଖୁଛି। ତ ଆମେ ଦୁଇ ଭଉଣୀ ଏଠି ବସିଛୁ, ମୁଁ ଏଠି ବସିଛି। ମୁଣ୍ଡ ବି ଟିକେ ବିନ୍ଧୁଥିଲା, ଥଣ୍ଡା ତ ଜମା ଛାଡ଼ୁନାହିଁ। ପୀହୁ ଏଠି ବସିକି କ'ଣ ଭାବୁଛି? କ'ଣ ଭାବୁଛି?
ଭାବୁଛି ଆର ବର୍ଷ ତ ପୁଅ ଛୋଟଟେ ହେଇଥିଲା, ତ ଆର ବର୍ଷ କେକ୍ କାଟିଥିଲି ଲାଷ୍ଟ, ତ ସେଦିନଠୁ ଆଉ କେକ୍ କାଟିତେ ବି ଇଚ୍ଛା ହେଉନାହିଁ। ବାର୍ଥଡେରେ ଲାଷ୍ଟ ଭାଇ ଥିଲେ କାଟିଥିଲି କେକ୍, ମାନେ ସରପ୍ରାଇଜ୍ ଏମିତି ଜାଣିନଥିଲି, ତାଙ୍କ ଘରକୁ ଯାଇଥିଲି, କେକ୍ କାଟିଥିଲି। ଆଉ ସେ କଥା ମନେ ପଡ଼ିବ ବୋଲି ଆଉ କେକ୍ ବି କାଟୁନାହିଁ। ସମସ୍ତେ କହୁଛନ୍ତି, ଭାଇ ବି ଆଜି କହୁଥିଲା କେକ୍ ଆଣିତେ, ମନା କଲି, ଭଲ ଲାଗୁନି କେକ୍ କ'ଣ କାଟିବୁ। ଆଉ ଲାଷ୍ଟ କେକ୍ଟା ଭାଇଙ୍କ ସହିତ କାଟିଥିଲି, ତ ସେଥିଲାଗି ବହୁତ ମନେ ପଡ଼ୁଛି ଏଇ ଟାଇମ୍ରେ।
ଏଇ ବର୍ଷ ମାନେ ସନ୍ଧ୍ୟାବେଳେ ଆଣିଥିଲେ କେକ୍, ଆଉ ସମସ୍ତେ
ସେଥିଲାଗି କେକ୍ କାଟିତେ ଭଲ ଲାଗୁନି। ତାପରେ ଛୁଆ ହେଲାଣି, କେକ୍ କଟା ହଉଛି, ଆଉ ଆମର କ'ଣ କେକ୍ କଟା ହବ? ତାପରେ ପୁଅ ଦେହ ବି ଭଲ ନାହିଁ, ମୋ ମନ
ପୁଅ ବି ଦେହ ଭଲ ନାହିଁ। ପୁଅର ମାନେ ପୁଅର ହେଲା ଜ୍ୱର ହେଲା, ଜ୍ୱର ହେଲା ନା କାଶ ହେଲା, କାଶ ହେଲା ପରେ ପୁଣି ହେଲା ଝାଡ଼ା ହେଲା, ଝାଡ଼ା ହେଲା ପରେ ପୁଣି ଜ୍ୱର ହେଲା, ଜ୍ୱର ହେଲା
ଜ୍ୱର ହେଇକି ଯୋଉ ମେଡିସିନ ଖାଉଛି, ପୁଣି ଝାଡ଼ା କରୁଛି, କାଶ କରୁଛି, ତା ଦେହ ଜମା ବି ଭଲ
ପୁଣି ଫୋପାଡ଼ି
କଣ କରିବି?
ତ ଏମିତି ତ ସବୁ ଚାଲିଛି। ତ ଝିଅ ଆଉ କ'ଣ କହିବ? ଆଉ ପିହୁ ଏଠି ବସିକି କ'ଣ ଖାଉଛି ଲୁଚି ଲୁଚିକି।
Birthday special.
ତ ମୁଁ ଏଇଟା ଖାଇବିନି ଆଜି, ତ ଗ୍ୟାସ୍ ପଡ଼ିଥିବ। ତ ଝିଅ ଖାଲି ଅନଉଛି, କାହିଁକିନା ତା ଦେହ ଖରାପ, ତ ମୁଁ ତାକୁ ଦଉନାହିଁ। ତ ଏବେ ଏଇ ଜଷ୍ଟ ଏବେ କାନ୍ଦିକି ବସିଛି, ଆପେଲ୍ ଖାଉନି, ଆପେଲ୍ ଖାଉଛି ତ କାନ୍ଦିଲା। ମାନେ ସେ ଖାଇକି ସବୁ ପେଟ ଗ୍ୟାସ୍ ହେଇକି ମାନେ ବାନ୍ତି, ମାନେ ପ୍ରବଳ ବାନ୍ତି କରେ। ଆଉ ସେଥିପାଇଁ ତା ମାଉସୀ ତାକୁ ଲୁଚେଇ ଲୁଚେଇ ଖାଉଛି, ତଥାପି ସେ ଅନଉଛି, ଅନଉଛି, ମାନେ ମୁହଁଟାକୁ ଦେଖନ୍ତୁ କେମିତି ମୁହଁଟାକୁ ବୁଜିକି ଅନେଇଛି। ମୁଁ ଖାଲି ଗାଳି ଦେବି ବୋଲିକି ଆଉ କହୁନାହିଁ, ଜିଦି କରୁନାହିଁ, ନହେଲେ ଏବେ ଜିଦି କରିଥାନ୍ତା।
ତ ଆଉ କ'ଣ କହିବା, ସନ୍ଧ୍ୟା ତ ପୁରା ହେଇଗଲାଣି। ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।